ଜଗତସିଂହପୁର ଜୟପୁର ରାସ୍ତା ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କଲେଜ ଛାତ୍ରୀ ମୃତ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜିରେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଆକ୍ସିଡେଣ୍ଟ ଘଟିଯାଇଛି। ଗୋଟେ କଲେଜ ଛାତ୍ରା ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା और ଆମେ ଆମର ପୁଲିସ ଶୀଘ୍ର ତାଙ୍କ ଯେଉଁ ଆକ୍ୟୁଜ୍ ଅଛି, ସେ ବି ଆରେଷ୍ଟ ହେଇଯାଇଛି। और ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ କଥା କରିଦେଲି और ତାଙ୍କେ ଆସୁରାନ୍ସ ଦେଲେ କି ଇନଭେଷ୍ଟିଗେସନ୍ ଫେୟାର और ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ और ତାଙ୍କ ଯେତେ ବି ସାହାଯ୍ୟ ଅଛି, ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର ଜଗତସିଂହପୁର police is committed for all the help.
Jagatsinghpur ସଦର ଥାନା ଅନ୍ତର୍ଗତ ଜଗତସିଂହପୁର ଜୟପୁର ରାସ୍ତାର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ତେବେ ସୂଚନା ଅନୁସାରେ, ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଅଳସୁଧା ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ବିଜ୍ଞାନ ଛାତ୍ରୀ ଥିଲେ।
ଆମର ଦୋଷୀ ଦଣ୍ଡ ପାଇବା ଦରକାର। ଲ ଆଣ୍ଡ ଅର୍ଡରରେ ଯାହା ଅଛି, ସର୍ବସମ୍ମୁଖରେ ସେ ଦଣ୍ଡ ପାଇବ। ସେମିତି ହେବ ନାହିଁ। ଆମ ଭଉଣୀ ମରିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଲ ଆଣ୍ଡ ଅର୍ଡରରେ ଯାହା ଅଛି, ତାକୁ ନ୍ୟାୟ ମିଳୁ ଆଉ ଖୁବ୍ ଶୀଘ୍ର ମିଳୁ। ଆପଣ ଲଙ୍ଗରିଂ କରିବେ କେସ୍।
କଲେଜରୁ ପଢ଼ାସାରି ଘରକୁ ଫେରୁଥିବା ସମୟରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ଜୟପୁର ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କୁ ଡାହାଣ ପଟେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା।
ମୋ ନାଁ ତ୍ରିନାଥ ସାହୁ। ମୁଁ ତାଙ୍କର କୋଜିନ୍ ଅଙ୍କଲ ହେଉଛି ହିସାବରେ। ସେ ମୋର ନେଇସି ହେଉଛନ୍ତି। ସେ କଲେଜରେ ପାଠ ପଢ଼ନ୍ତି, ବହୁତ ମେଧାବୀ ଛାତ୍ର ଆଉ ବହୁତ ଗରିବ ଫ୍ୟାମିଲି। ବାପା ତାଙ୍କର ଧାନ ଚାଷ କରିକିରି ବେପାର କରିକି ବଞ୍ଚୁଛନ୍ତି ଆଉ ବହୁତ ଉଚ୍ଚ ମେଧାବୀ ଛାତ୍ରଟି। ତାକୁ ଡ୍ରାଇଭରଟି ଡ୍ରଙ୍କ ଆଣ୍ଡ ହିଟ୍ରେ ଚାପି ଦେଇଛି ଗଛ ତଳେ ଆଉ ସେ ପୁରା ସେଇଠି ଜୀବନ୍ତ ହିଁ ଚାଲିଯାଇ ତା ଜୀବନଟି। ତେଣୁ ଆମେ ନ୍ୟାୟ ଚାହୁଁଛୁ ଆଉ ସରକାରଙ୍କର ସହଯୋଗ ଚାହୁଁଛୁ। ଆଉ ଏଥିପାଇଁ କି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଲେକ୍ଟରଙ୍କର ବାସଭବନ ସମ୍ମୁଖରେ ହେଇଛି, ଯେଉଁଠି ସବୁ ଟାଇମ୍ରେ ପୋଲିସ ରହିବା ଦରକାର, ଗାଇଡ଼ଲାଇନ୍ସ ମେଣ୍ଟେନ୍ ହେବା କଥା। ଆଉ ଜଗତସିଂହପୁର ସହରରେ ଦୁଃଖର କଥା, କେହି ହେଲମେଟ୍ ପିନ୍ଧନ୍ତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ରହୁଛି, କିଟ୍ରେ ଜବ୍ କରୁଛି, ମୁଁ ସରକାରଙ୍କୁ ନିନ୍ଦା କରୁଛି। ସରକାର ଏଠି କେବେ ଚେକ୍ କରନ୍ତି, କେହି ହେଲମେଟ୍ ପିନ୍ଧନ୍ତି ଆଉ ସମସ୍ତେ ଡ୍ରଙ୍କରେ ହିଁ ଚାଲୁଛନ୍ତି ଏଠି, ଯେଉଁଟା ସରକାରଙ୍କର ଦୃଢ଼ ଭୁଲ।
ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବତୀଙ୍କୁ ସ୍ଥାନୀୟ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।